କହିଦେଲେ ପାଣ୍ଡିଆନ? ଜଣେ ଅଧିକାରୀ ହୋଇ ଲୋକ ପ୍ରତିନିଧିଙ୍କୁ ସମାଲୋଚନା କିପରି କଲେ? ସରକାରୀ ଅଧିକାରୀ ହୋଇ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ପ୍ରଚାର କିପରି କରୁଛନ୍ତି? କେମିତି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଛନ୍ତି? ଏହା ତାଙ୍କ ପଦ ମର୍ଯ୍ୟାଦାକୁ ହାନି କରୁଥିବା ସେ କ'ଣ ଜାଣିପାରୁନାହାନ୍ତି? ନା ସେ ନିର୍ଲଜ ମେଣ୍ଢା ରାଜନେତା ଓ ତଥାକଥିତ ଶିକ୍ଷିତ ସଂସ୍କାରବାଦୀ ବୁଦ୍ଧିଜୀବୀମାନଙ୍କ କ୍ଷମତା ମାପି ଦେଇଛନ୍ତି? ସେ ସରକାରୀ ବାବୁ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନଶୁଣାଣି କରିବା କେତେ ଦୂର ଗ୍ରହଣୀୟ ବା ଆଇନ ସମ୍ମତ, ତାହା ତ ଆଇନ ବିଶାରଦମାନେ ଜାଣିଥିବେ। ଏହା ନିଶ୍ଚିନ୍ତ ଆଇନ ବିରୋଧୀ ନୁହେଁ। ନହେଲେ ଓଡ଼ିଶାର ଏତେ ବଡ଼ ବଡ଼ ଆଇନଜୀବୀ ନୀରବ ରହିଥାନ୍ତେ କିପରି? ଆମେ ସେ ଦିଗକୁ ଯାଉନାହୁଁ। ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ସଭାରେ ଏପରି କହୁଛନ୍ତି କିପରି? ଟିକେ ଫେରିଯିବା 2 ଦିନ ପୂର୍ବେ ହୋଇଥିବା ଗଞ୍ଜାମ ଜିଲ୍ଲା ଗୋପାଳପୁରର ତାଙ୍କ ଜନଶୁଣାଣି କାର୍ଯ୍ୟକ୍ରମକୁ। ସେଠାରେ ସେ କହୁ କହୁ କହିଦେଲେ, ଗଞ୍ଜାମ ଜିଲ୍ଲାର ଜଣେ ଜନପ୍ରତିନିଧି କୋଭିଡ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କାଳେ କହିଥିଲେ ବାହାରେ ଫସିଥିବା ଲୋକଙ୍କୁ ନ ଆଣିବା ପାଇଁ।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ।
ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିନଥିଲେ ଓ ଗଞ୍ଜାମ ଲୋକଙ୍କୁ ଫେରାଇ ଆଣିଥିଲେ। ଏଠି ପ୍ରଶ୍ନ ଉଠୁଛି, ଜନପ୍ରତିନିଧିଙ୍କୁ ସମାଲୋଚନା କରିବାର ଅଧିକାର ଜଣେ ଅଫିସରଙ୍କୁ କେଉଁ ଆଇନ ଦେଇଛି? ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କର ସେ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସହ କିଏ କ'ଣ କଥା ହେଲେ ତାହାକୁ ବାହାରେ ପ୍ରକାଶ କରି ସେ କେଉଁ ବିଶ୍ୱସନୀୟତା ରକ୍ଷା କରିଛନ୍ତି? ଏହା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଏହାକୁ ଦେଖିଲେ ପାଣ୍ଡିଆନ ତାଙ୍କ ମର୍ଯ୍ୟାଦା ନିଶ୍ଚିତ ହାନି କରିଛନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ହେଲାଣି। ଯିଏ ଯାହା କହୁ ପଛେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଜଣେ ଅଭିଜ୍ଞ ଓ ଚତୁର ଅଧିକାରୀ। ରାଉରକେଲାର ଏଡିଏମ୍ଙ୍କ ଠାରୁ ସିଏମ୍ଓରେ ନିଯୁକ୍ତି ପର୍ଯ୍ୟନ୍ତ ସେ ବେଶ୍ ସନ୍ତୁଳିତ ଓ ସ୍ଥିର ଥିଲେ। ତାଙ୍କର ମାପଚୁପ କଥାବାର୍ତ୍ତା ଓ କାର୍ଯ୍ୟ ଅନେକଙ୍କୁ ବେଶ୍ ପସନ୍ଦ ଆସୁଥିଲା। ସେ ସର୍ବଦା ମର୍ଯ୍ୟାଦା ଭିତରେ ରହି ତାଙ୍କର ଗାରିମା ରଖିପାରିଥିଲେ। ମାତ୍ର ଗତ କିଛି ବର୍ଷ ମଧ୍ୟରେ ସେ ପୁରା ଓଲଟପାଲଟ ହୋଇଗଲେଣି ବୋଲି ଅନେକ କହିଲେଣି। ଏଠି ଆଉ ଗୋଟିଏ କଥା ଦେଖାଉଛୁ। ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅବସରରେ ପାଣ୍ଡିଆନ କାଳେ ଉତ୍ସାହିତ ହୋଇ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣମାନେ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆଶୀର୍ବାଦ ଦେବେ ବୋଲି କହିଥିଲେ, ଯାହା ଜଣେ ସରକାରୀ ଅଧିକାରୀଙ୍କ ମର୍ଯ୍ୟାଦାକୁ ନିଶ୍ଚିନ୍ତ ହାନି କରୁଛି। ଏକଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଲେଖା ମାଧ୍ୟମରେ କହିଛନ୍ତି। ଏହି ପ୍ରସଙ୍ଗ ଉଠାଇ ସେ ପାଣ୍ଡିଆନଙ୍କ କାର୍ଯ୍ୟ ଉପରେ ସିଧା ପ୍ରଶ୍ନ କରିଛନ୍ତି। ଅବଶ୍ୟ ସୌମ୍ୟ ବାବୁଙ୍କୁ ବିଜେଡି ନେତା ଅନୁଭବ ପଟ୍ଟନାୟକ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କ ଲେଖା ଉପରେ ପ୍ରମାଣ ମାଗିଛନ୍ତି। ଏହା ବି କମ୍ ଗୁରୁତର କଥା ନୁହେଁ। ତେବେ ଯଦି ସୌମ୍ୟ ବାବୁଙ୍କ କଥା ଭୁଲ, ଦଳ ତାଙ୍କ ଉପରେ ପଦକ୍ଷେପ ନ ନେଇ ପ୍ରମାଣ ମାଗିବା କେତେ ଦୂର ଗ୍ରହଣୀୟ? ଦଳ ସୌମ୍ୟ ବାବୁଙ୍କୁ ଡରୁଛି କି? କିନ୍ତୁ ଯଦି ସୌମ୍ୟଙ୍କ ଲେଖା ଠିକ୍, ତେବେ ଏହା ଭାରି ସାଂଘାତିକ ଓ ଏହା ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ଧରାଯିବ ନାହିଁ କି? ପାଣ୍ଡିଆନ ପ୍ରଥମେ ଜଣେ ଆଇଏଏସ୍ ଅଧିକାରୀ, ଏହା ପରେ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ତେଣୁ ସରକାରୀ ନୀତି ନିୟମ ଓ ଶୃଙ୍ଖଳା ବାହାରକୁ ଏଗୁଡ଼ିକ ଯାଉନାହିଁ କି? ଏପରି କାର୍ଯ୍ୟ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ପ୍ରଶ୍ନ ପଚାରିବା ଆବଶ୍ୟକ। ମାତ୍ର ଶାସକ ଦଳର ମନ୍ତ୍ରୀ ଓ ବିଧାୟକମାନେ ତ ତାଙ୍କ ଆଗରେ ମୂଷା। ନିଜ ଇଜ୍ଜତ, ଗାରିମା ଓ ସ୍ୱାଭିମାନ ବିକି ଦେଇଥିବା ଲୋକେ କହୁଛନ୍ତି। ତେଣୁ ସେମାନଙ୍କଠାରୁ ପ୍ରଶ୍ନ ଆଶା କରାଯାଇପାରିବ ନାହିଁ। ହେଲେ ବିରୋଧୀ? ହଁ, ବିରୋଧୀ ତ ଓଡ଼ିଶାରେ ନିର୍ଜୀବ। ପାଣ୍ଡିଆନଙ୍କୁ ପ୍ରଶ୍ନ କରିବା ଭଳି ସାହସ ସେମାନଙ୍କର ନାହିଁ। ସମସ୍ତେ ଲାଙ୍ଗୁଡ଼ ଜାକି ବସିଛନ୍ତି। ହଁ, ଜଣେ ବିରୋଧୀ ଦଳ ନେତ୍ରୀ ଏମ୍ପି ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ। ସେ ପାଣ୍ଡିଆନଙ୍କୁ କାଠଗଡ଼ାକୁ ବି ଟାଣି ଆଣିଥିଲେ। ମାତ୍ର ପାଣ୍ଡିଆନଙ୍କ ସହ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଗୁପ୍ତ ବୈଠକ ପରେ ସବୁ ଚପିଗଲା। ଏବେ ପାଳି ଜନସାଧାରଣଙ୍କର ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।